Welcome to my YouTube channel Student Academy ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ଯେଉଁ ଆପଣଙ୍କର ବାହାରିଥିଲା, ଆପଣଙ୍କର ଫାଷ୍ଟ ଯେଉଁ CHT ବାହାରିଥିଲା, ତାର ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା। ଭ୍ୟାକେନ୍ସି ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆସରିଛି। ସେକେଣ୍ଡ CHT ଯେଉଁ ବାହାରିଥିଲା, ସେକେଣ୍ଡ CHT ଆପଣଙ୍କର ଯେଉଁ 11,000 ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତାର ଆପଣଙ୍କର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ସରିଗଲା ପରେ ଆପଣଙ୍କର ଯେଉଁ ଆନ୍ସର୍ କି ଯେଉଁ ଆସିଥିଲା, ଆନ୍ସର୍ କିରେ ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ଆପଣଙ୍କର ଦିଆହେଇଛି, ଚ୍ୟାଲେଞ୍ଜ ଆନ୍ସର୍ କି ଆପଣଙ୍କର ବାହାରିଛି। ସେ ଚ୍ୟାଲେଞ୍ଜ ଆନ୍ସର୍ କି ପରେ ଆପଣଙ୍କର ଯେଉଁ କଟଅଫ୍, ଆପଣଙ୍କର କଟଅଫ୍ ଆସିବ। କଟଅଫ୍ ଆସିଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ କଟଅଫ୍ ଆସିବ, ଫାଇନାଲ୍ କଟଅଫ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଆପଣଙ୍କର ସେକେଣ୍ଡ CHT, ଆପଣଙ୍କର ଫାର୍ଷ୍ଟ CHT, second CHT, ଦୁଇଟା CHT ଆପଣଙ୍କର ସରିଗଲା ପରେ ପୁଣି ଆପଣଙ୍କର ଥାର୍ଡ଼ CHT ଆପଣଙ୍କର ନୋଟିଫିକେସନ୍ ତା ରିଲିଜ୍ କରି ଦିଆଯାଇଛି। ଆପଣଙ୍କର ଥାର୍ଡ଼ CHT ଯେଉଁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରି ଦିଆଯାଇଛି, ତାର ଫୁଲ୍ ଡିଟେଲ୍ସ କହିବି। ଆପଣଙ୍କର PCMରେ କେତେଟା ଭ୍ୟାକେନ୍ସି ଅଛି, CBZରେ କେତେଟା ଭ୍ୟାକେନ୍ସି ଅଛି, ଆଉ ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ତା ସହିତ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ତାର ନୋଟିଫିକେସନ୍ ବାହାରୁଛି, ଆପଣ ପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଆସନ୍ତୁ ଦେଖିବା, ଯେଉଁ ଥାର୍ଡ଼ CHT ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସେ ଥାର୍ଡ଼ CHT ଆପଣଙ୍କର ଅନଲାଇନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଉଛି, ତା ସହିତ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି। ଇଏ ରହୁଛି ଆପଣଙ୍କର ଥାର୍ଡ଼ CHT ଆପଣଙ୍କ ନୋଟିଫିକେସନ୍। ଏଠି ଦେଖନ୍ତୁ, ଆପଣଙ୍କର Government of Odisha School and Mass Education Department ଆପଣଙ୍କର 9/2/2022ରେ ଏଇଟା ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ କରିଦିଆଯାଇଛି। ଆପଣଙ୍କର ଭ୍ୟାକେନ୍ସି ବି ଆପଣଙ୍କର କେଉଁ କାଟାଗୋରୀରେ କେତେଟା ଭ୍ୟାକେନ୍ସି ଅଛି, ତାହା ବି ଆପଣଙ୍କର ସରିଯାଇଛି। ଖାଲି ଆପଣଙ୍କର ଆପ୍ଲାଏ ଡେଟ୍ ଆସିବ। ଯଦି ଆପଣଙ୍କର ଏଠି ପ୍ରେଡିକ୍ସନ୍ କରାଯାଏ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ କଥା ଯଦି କହିବା, ଆପଣଙ୍କର ଯେଉଁ ସେକେଣ୍ଡ CHT ଯେଉଁ ବାହାରିଥିଲା, ସେକେଣ୍ଡ CHT ନିହାତି ଆପଣଙ୍କର ଏଇଟା ଚାଲିଛି ମାର୍ଚ୍ଚ ମାସ, ଏପ୍ରିଲ ମେରେ ହିଁ ଆପଣଙ୍କର ନିଯୁକ୍ତି ଦିଆଯିବ। ମେ ସୁଦ୍ଧା ଆପଣଙ୍କର ସେକେଣ୍ଡ CHTର ଆପଣଙ୍କର ଭ୍ୟାକେନ୍ସିର ଆପଣଙ୍କର ନିଯୁକ୍ତି ଦିଆଯିବ। ମେରେ ଆପଣଙ୍କର ଯଦି ନିଯୁକ୍ତି ଦିଆଯିବ, ନିହାତି ଆପଣଙ୍କର ଯେଉଁ ଥାର୍ଡ଼ CHT ଆସିବ, ଥାର୍ଡ଼ CHT ନିହାତି ଆପଣଙ୍କର ଜୁନରେ ହିଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ଯାହାକି ଆପଣଙ୍କର ଜଣାପଡ଼ୁଛି ଯେ କି ଆପଣଙ୍କର ଜୁନ୍ ଜୁଲାଇ ଆଡ଼କୁ ନିହାତି ଆପଣଙ୍କର ଥାର୍ଡ଼ CHT ଆପଣଙ୍କର ନିହାତି ଆସିବ। 100ରୁ 100% ଆପଣଙ୍କର ଥାର୍ଡ଼ CHT ଆସିବ ଜୁନ୍ ଜୁଲାଇ ଆଡ଼କୁ। ଏଠି ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, ଫ୍ରମ୍ ଶ୍ରୀ ରତିକାନ୍ତ ମହାପାତ୍ର SAG two, ଏଠି କେଉଁଠି ପଠା ହେଇଛି ତ ଆକାଉଣ୍ଟ ଜେନେରାଲ, ଓଡ଼ିଶା, ଭୁବନେଶ୍ୱର। ଏଠି ଦେଖନ୍ତୁ, ଆପଣଙ୍କର creation 593 teaching and non teaching post। ଆପଣଙ୍କର ଅପଗ୍ରେଡ୍ ହାଇସ୍କୁଲ, ଯେଉଁ ଆପଣଙ୍କର ଅପଗ୍ରେଡ୍ ହାଇସ୍କୁଲ ଅଛି, ସେଥିରେ ଆପଣଙ୍କର ଟିଚିଂ ପୋଷ୍ଟ ଆଉ non teaching post। Non teaching post ଆପଣଙ୍କର ଯେଉଁ କ୍ଲର୍କ ଭ୍ୟାକେନ୍ସି ବି ଆପଣଙ୍କର ଆସିବ। ଏଠି ଯଦି ଆପଣଙ୍କର ଭ୍ୟାକେନ୍ସି କଥା କହିବା, ଆପଣଙ୍କର ଦେଖନ୍ତୁ, name of the post TGT PCMରେ ଆପଣଙ୍କର 74ଟା ଭ୍ୟାକେନ୍ସି ଅଛି। TGT CBZରେ ଆପଣଙ୍କର ଅଛି 74ଟା ଭ୍ୟାକେନ୍ସି ଅଛି। TGT ଆର୍ଟ୍ସରେ ଆପଣଙ୍କର ଅଛି 148ଟା ଭ୍ୟାକେନ୍ସି ଅଛି। ସେମିତି ଯଦି ଦେଖିବା ଆପଣଙ୍କର TGT Sanskrit, TGT Sanskrit ପାଇଁ ଆପଣଙ୍କର ଅଛି 74ଟା ଭ୍ୟାକେନ୍ସି ଅଛି। TGT Hindi ପାଇଁ ବି ଆପଣଙ୍କର ଅଛି 74ଟା ଭ୍ୟାକେନ୍ସି। ପିଟ୍ ପାଇଁ ଆପଣଙ୍କର ରହିବ 74ଟା ଭ୍ୟାକେନ୍ସି ଅଛି। ଯେଉଁ ଜୁନିୟର କ୍ଲର୍କ, ଆପଣଙ୍କର ଜୁନିୟର କ୍ଲର୍କ ବହୁ ଆପଣଙ୍କର ଦୁଇଟା CHT ଗଲାଣି, କିନ୍ତୁ ଆପଣଙ୍କର ଜୁନିୟର କ୍ଲର୍କ ବାହାରିନି। ଏଇ ଯେଉଁ ଥାର୍ଡ଼ CHTରେ ଆପଣଙ୍କର ଜୁନିୟର କ୍ଲର୍କ ଆପଣଙ୍କ ନୋଟିଫିକେସନ୍ ଆପଣଙ୍କର ଆସିଛି। ଥାର୍ଡ଼ CHT junior notification ଆପଣଙ୍କର 75ଟା ଆପଣଙ୍କର ବାହାରିବ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ବାହାରିବ 593ଟି ଭ୍ୟାକେନ୍ସି। ତେଣୁକରି ପିଲାମାନେ, ଯାହାର ବି ଫାର୍ଷ୍ଟ CHT ହେଇନଥିଲା, ସେକେଣ୍ଡ CHT ଯେଉଁମାନେ ବି ଖରାପ ରେଜଲ୍ଟ କରିଛନ୍ତି, ସେକେଣ୍ଡ CHT କଥା ଯଦି କହିବା, ଆପଣଙ୍କର ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ ଆପଣଙ୍କର ମାର୍କ ବଢ଼ିବ। ଯେଉଁ ପିଲାଙ୍କର ମାର୍କ ଆପଣଙ୍କର କମ୍ ଅଛି, ସେ ପିଲାଙ୍କର ମାର୍କ ବଢ଼ିବ। ଯେଉଁ ପିଲାଙ୍କର ମାର୍କ ଅଧିକ ଅଛି, ସେ ପିଲାଙ୍କର ମାର୍କ ଆପଣଙ୍କର କମିବ। ଆପଣ ନର୍ମାଲାଇଜେସନ୍ ଆପଣଙ୍କର ଯାହାର କୋଶ୍ଚିନ୍ ଆପଣଙ୍କର ପ୍ୟାଟର୍ନ ଯେଉଁ କୁହାଯାଉଛି, କୋଶ୍ଚିନ୍ ପ୍ୟାଟର୍ନ ଯାହାର ଆପଣଙ୍କର ସହଜ ଥାଏ, ସେମାନେ 100 ପ୍ଲସ୍ ସ୍କୋର କରୁଛନ୍ତି, ସେମାନଙ୍କର ମାର୍କ କମିବ। ଯେଉଁମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଥାଏ, ମଡରେଟ୍ ଯଦି ହାର୍ଡ଼ ଥିବ, ସେମାନେ କ'ଣ କରିବେ ନା ତାଙ୍କର ନିହାତି ଆପଣଙ୍କର ମାର୍କ 10 ମାର୍କ କି 15 ମାର୍କ ଆପଣଙ୍କ ବଢ଼ିବ। ଆପଣ ଏବେ ଦେଖିଥିବେ, ମଝିରେ ଆପଣଙ୍କର ଯେଉଁ ରେଲୱେର ଯେଉଁ ଆପଣଙ୍କର ଗ୍ରୁପ୍ ଡି ହେଇଥିଲା, ଗ୍ରୁପ୍ ଡିରେ ଯେଉଁ ନର୍ମାଲାଇଜେସନ୍ ଆପଣଙ୍କର କଲା, ଯେଉଁ ପିଲାଙ୍କର ଆପଣଙ୍କର 70 ଥିଲା, ସେ ପିଲାଙ୍କର କିନ୍ତୁ ଚାକିରି ହେଲା। କିନ୍ତୁ ଯେଉଁ ପିଲାଙ୍କର 85 ଥିଲା, ସେ ପିଲାମାନେ ଆପଣଙ୍କର ମେରିଟ୍ ଲିଷ୍ଟରେ ବି ସେମାନଙ୍କର ନାଁ ଆପଣଙ୍କର ନଥିଲା। ତେଣୁକରି ଆପଣ ନର୍ମାଲାଇଜେସନ୍ ଆପଣ ନିହାତି ଆପଣ ମନ ଦୁଃଖ କରୁନାହାନ୍ତି। ନର୍ମାଲାଇଜେସନ୍ ଆପଣଙ୍କର ମାର୍କ ଯେଉଁମାନଙ୍କର କମ୍ ଅଛି, ସେମାନଙ୍କର ବଢ଼ିବ। ଆପଣଙ୍କର ଥାର୍ଡ଼ CHT ଆପଣଙ୍କର ଆସୁଛି। ଆପଣ ଥାର୍ଡ଼ CHT ଯଦି ଆପଣଙ୍କର ଜୁନ୍ ଜୁଲାଇ ଆଡ଼କୁ ଆସିବ। ତେଣୁକରି ଆପଣ ପାଠପଢ଼ା ଆପଣ କେବେ ହେଲେ ଆପଣ ଅବହେଳା କରନ୍ତୁ ନାହିଁ, ଆପଣଙ୍କର ପଢ଼ି ଚାଲନ୍ତୁ। ଆପଣ ଯଦି ସେକେଣ୍ଡ CHT ନହେଲା, ଥାର୍ଡ଼ CHT ନିହାତି ଆପଣଙ୍କର ହେବ। ତା ସହିତ ଆପଣ ବହୁତ ସାରା ପିଲା କୁହନ୍ତି, ଆପଣଙ୍କର ମୋର ତ 11,000 ପୋଷ୍ଟ ହେଲାଣି, 593 ପୋଷ୍ଟ କେମିତି ହେବ? ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର। ଏଠି ଆପଣଙ୍କର 593ଟା ପୋଷ୍ଟ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, 593ଟା ପୋଷ୍ଟ ଆପଣ ଏକୁଟିଆ କରିବେ ନାହିଁ, ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର। ତେଣୁକରି ଆପଣ ଗୋଟିଏ ପୋଷ୍ଟ କେମିତି ନେବେ, ସେଇ ଗୋଟିଏ ପୋଷ୍ଟକୁ ଆଖି ଆଗରେ ରଖିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେଣୁକରି ଆଜିଠାରୁ ହିଁ ଆପଣଙ୍କର ପାଠପଢ଼ା ପୁଣି ଜାରି ରଖନ୍ତୁ। ଆପଣ ଥାର୍ଡ଼ CHT ନିହାତି ଏଇ ବର୍ଷ ଆସିବ। ତ ଆଜିର ଥିଲା ଏତିକି ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you. ଯଦି ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। Thank you.